ରାୟଗଡ଼ା ଫୁଡ୍ ପାର୍କ ଉଦ୍ଘାଟନକୁ ନେଇ ବିଜେପି ଏବଂ ବିଜେଡି ଟଣାଓଟରା। ଏଥିରେ ବିଜେଡିର କହିବା କଥା ଯେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରୋଟୋକଲ ଅନୁଯାୟୀ ଡକାଯାଇ ନଥିଲା, ଯାହାକୁ କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ଖଣ୍ଡନ କରିଛନ୍ତି। ତାଙ୍କ କହିବା କଥା ସେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ଡାକିଥିଲେ, ହେଲେ କେହି ମଧ୍ୟ ଗଲେ ନାହିଁ, ଯାହାକୁ ନେଇ ବିବାଦ ଘନେଇଛି, ଯାହାକୁ ନେଇ ଆମର ମଧ୍ୟ ଆଜି ବିତର୍କର ପ୍ରସଙ୍ଗ ରହିଛି ପ୍ରୋଟୋକଲ ବିବାଦ। ବିତର୍କରେ ଅଂଶଗ୍ରହଣ କରିବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ନେତା ସୁଭାଷ ସିଂ, ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି ଏବଂ ସମ୍ବିଧାନ ବିଶେଷଜ୍ଞ ଅମରେଶ୍ୱର ମିଶ୍ର। ପ୍ରଫେସର ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ, ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଏ ପ୍ରକଳ୍ପ ନିଶ୍ଚିତ ଭାବରେ ଯେଉଁଭଳି ଭାବେ ରାୟଗଡ଼ା ଏବଂ ପୁରା ସେ ଅଞ୍ଚଳର ଗୋଟେ ପ୍ରକାର ରୋଜଗାର କ୍ଷମତା ବଢ଼େଇବ ଏବଂ କୃଷିରେ ଜଡ଼ିତ ବ୍ୟକ୍ତିମାନଙ୍କର ମଧ୍ୟ ଜୀବନରେ ପରିବର୍ତ୍ତନ ଆସିବ, ଅନେକ ଆଶା ରହିଛି। ଖାଦ୍ୟ ପ୍ରକ୍ରିୟାକରଣର ଇଏ ସବୁଠାରୁ ବଡ଼ ପ୍ରକଳ୍ପ କହିବାକୁ ପଡ଼ିବ ଓଡ଼ିଶାରେ। ଏକୁ ନେଇକି ଯେଉଁଭଳି ଉତ୍ସାହ ରହିବା କଥା ରହିଲା ନାହିଁ, କାହିଁକିନା ଏ ଭିତରେ ବିବାଦ ପଶି ଆସିଲା। ଏ ବିବାଦକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁଭଳି ଢଙ୍ଗରେ ସମ୍ମାନ ଦେଇକି ଡାକିବା କଥା, କାହିଁକି ଡକାଗଲା ନାହିଁ?
ପ୍ରକୃତ ପକ୍ଷେ ଏ ପ୍ରୋଜେକ୍ଟ ଗୋଟେ ଇନୋଭେଟିଭ ପ୍ରୋଜେକ୍ଟ।
ହୁଁ
ଇଏ ପ୍ରୋଜେକ୍ଟର ଯଦି ବ୍ୟାକଗ୍ରାଉଣ୍ଡକୁ ଯିବା, ଇଏ Meats Mega Food Park Private Limited, ଇଏ ହେଉଛି PPP ମୋଡ଼ର ପ୍ରୋଜେକ୍ଟ।
ହୁଁ
ଏଥିରେ କେନ୍ଦ୍ର ସରକାରଙ୍କର ଅନୁଦାନ 50 କୋଟି ଟଙ୍କା ଅଛି ଏବଂ ଟୋଟାଲ ଏ ପ୍ରୋଜେକ୍ଟ ହେଉଛି 80 କୋଟି 17 ଲକ୍ଷ ଟଙ୍କାର।
ହୁଁ
ଏଥିରେ ଯିଏ ପ୍ରମୋଟର, ଯିଏ ମିଟ୍ସ ମେଗା ଫୁଡ୍ ପ୍ରାଇଭେଟ ଲିମିଟେଡର, ସିଏ ଜମି ଦେଇଛନ୍ତି ଏବଂ ଇଏ ଗୋଟିଏ ଉପାନ୍ତ ଅଞ୍ଚଳରେ, ଇଏ ବିଶେଷ କରି ସେ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଅଞ୍ଚଳର ପଣସ, ସେ ଅଞ୍ଚଳର ଆମ୍ବ, ସେ ଅଞ୍ଚଳର ସପୁରୀ ଇଏ ବ୍ୟାପକ ଭାବରେ କରାଯାଏ ଏବଂ ଭେଜିଟେବୁଲ ମଧ୍ୟ ଯିଏ ରାସ୍ତାରେ ଯାଉଥିବ ଦେଖୁଥିବ ମଧ୍ୟ, ସେ କେଉଁଭଳି ଭାବରେ ସେ ପ୍ରକ୍ରିୟାକରଣ ହେଇପାରୁନଥିଲା।
ହୁଁ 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 ହୁଁ
ସେ ପ୍ରକ୍ରିୟାକରଣ ସେ ଉପାନ୍ତ ଅଞ୍ଚଳ ପାଇଁ ଆବଶ୍ୟକତା ଥିଲା ଏବଂ ନାଇଁ, ପୁରା ସହଯୋଗ ଅଛି, ପୁରା ଏଥିରେ ଯେଉଁ ସହଯୋଗ ଅଛି।
ରାଜ୍ୟ ସରକାରଙ୍କର ବିନା ସହଯୋଗରେ ପ୍ରକଳ୍ପ ହେଇପାରିଥାନ୍ତା ସମୀର ବାବୁ? ହଁ,
ଇଏ ଗୋଟିଏ ନୂଆ ପ୍ରୋଜେକ୍ଟ, ରାଜ୍ୟର ମଧ୍ୟ ପ୍ରଥମ ପ୍ରୋଜେକ୍ଟ, ରାଜ୍ୟର ମଧ୍ୟ ପ୍ରଥମ ପ୍ରୋଜେକ୍ଟ।
ନିଶ୍ଚିତ ଭାବରେ। ହୁଁ
ଏଥିରେ ମାନେ 3 କୋଟି ଟଙ୍କାର ଯେଉଁ ଜମିର କଥା ଅଛି ଏବଂ କୋଟିଏ 85 ଲକ୍ଷ ରାଜ୍ୟ ସରକାରଙ୍କ ଇଡକୋର କଥା ଅଛି।
ହୁଁ ହୁଁ
ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଟିଏ ଚାଷୀମାନଙ୍କର ଏବଂ ହର୍ଟିକଲଚର ଆକ୍ଟିଭିଟିଜରେ ଯେଉଁମାନେ ଅଛନ୍ତି, ନୂଆ ଷ୍ଟାର୍ଟଅପ୍ ଯେଉଁମାନେ କରୁଛନ୍ତି, ଯେଉଁ ଉଦ୍ୟୋଗୀମାନେ କରୁଛନ୍ତି।
ଆପଣ ତମାମ ହିସାବ ନେଇକି ଆସିଛନ୍ତି, ତାହେଲେ ହିସାବ ଏହା ମଧ୍ୟ ରଖିଥିବେ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କୁ କେବେ କିଭଳି ଆମନ୍ତ୍ରିତ କରାଯାଇଥିଲା।
ତେଣୁ ଏଥିରେ ନିଶ୍ଚିତ ନାଇଁ, ଏଥିରେ ଯେଉଁ ପ୍ରକାର ଭାବରେ ଏ କଥାକୁ କୁହାଯାଉଛି ପ୍ରୋଟୋକଲର କଥା, ସେଥିରେ ମୁଁ ସହମତ ହେଇପାରୁନାହିଁ।
ହୁଁ
ଏଇଥିପାଇଁ ଏଥିରେ ଆଜି ଆପଣ ଦେଖିବେ ଏ ଚିଠି ମଧ୍ୟ ନବୀନ ବାବୁଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ଚିଠି ଦେଇଛନ୍ତି, 9 ମେରେ ଦେଇଛନ୍ତି ଏବଂ 1 ଜୁନରେ ହେବ ବୋଲି କହିଛନ୍ତି।
ହୁଁ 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 ହୁଁ
ଆଜି ଗଣମାଧ୍ୟମରେ ନିଜେ ଖୋଦ୍ କେନ୍ଦ୍ରମନ୍ତ୍ରୀ ସେଠି ତାଙ୍କର ପ୍ରକାଶ କରିଛନ୍ତି, ଓଡ଼ିଶାବାସୀ ତାକୁ ଦେଖିଛନ୍ତି ଯେ ସେ ମନ୍ତ୍ରୀ ତାଙ୍କୁ ଅନୁରୋଧ କରିଥିଲେ ଆସିବା ପାଇଁ, ସେ କିନ୍ତୁ କହିଲେ ଯେ ମୁଁ ମନ୍ତ୍ରୀମାନଙ୍କୁ ପଠେଇବି, ମେ ସୋଚୁଙ୍ଗା।
ହୁଁ ହୁଁ ହୁଁ
ତ ଏଥିରେ ଆଉ ଗୋଟିଏ କଥା ଆସୁଛି ଯେ ଇଏ ହେଉଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର।
ହୁଁ ଆପଣ ଗୋଟିଏ କାଗଜ ଦେଖେଇଲେ, ମୁଁ ମଧ୍ୟ ଏକ ବିଜ୍ଞାପନ ଦେଖିବାକୁ ଚାହିଁବି ଯାହା ଆଜି ମଧ୍ୟ ଖବରକାଗଜରେ ବାହାରିଛି।
ନାଇଁ, ଆପଣ ମୁଁ କହିବା ପାଇଁ ରାଧା ମାଧବ ବାବୁ, ମୁଁ କହିବା ପାଇଁ ଚାହୁଁଛି।
ହଁ, ନା ଆପଣ କହିଲେ ଏବେ ମତେ ଆଜ୍ଞା।
ନାଇଁ, ମୁଁ ଚାହୁଁଛି ବିଜ୍ଞାପନ ବାହାରିଛି କୋଉ ଦିନ?
ହଁ, ଆଜି ବାହାରିଛି।
ବିଜ୍ଞାପନ ବାହାରିଛି କେତେବେଳେ?
ହଁ,
ବିଜ୍ଞାପନ କୋଉ ଦିନ ବାହାରିଛି?
ଆଜି ବାହାରିଛି।
ଆଜି ବାହାରିଛି ସକାଳେ।
ହଁ
ମୁଖ୍ୟ ଆ ପୂର୍ବରୁ
କାର୍ଡ କୋଉଠୁ ଛପା ହେଇଛି? କାର୍ଡ
ହଁ,
ନାଇଁ, ମୁଁ କହୁଛି, ମୁଁ କହିସାରେ,
କୋଉଠୁ ଛପା?
ଏଥିରେ ମୁଖ୍ୟମନ୍ତ୍ରୀଙ୍କ ନାଁ କେତେ ନମ୍ବରରେ ଅଛି?
ବିଜ୍ଞାପନ ଆଜି ସକାଳେ ବାହାରିଛି।
ସରଳ କଥାଟିଏ, ମୁଖ୍ୟମନ୍ତ୍ରୀଙ୍କ ନାଁ କେତେ ନମ୍ବରରେ ଅଛି?
ନାଇଁ, ଯୋଉନ ମୁଁ କହୁଛି ଆଜି ବାହାରିଛି।
ହଁ,
ଏ ପ୍ରୋଜେକ୍ଟରେ ଏ ମୁଖ୍ୟମନ୍ତ୍ରୀ ଗୋଟିଏ ଉଦ୍ଘାଟନ କରିବାକୁ ଯିବେ।
ଆପଣ ନିଜେ କହୁଛନ୍ତି ଓଡ଼ିଶାରେ ହବ, ଓଡ଼ିଶାରେ ପ୍ରଥମ ଖାଦ୍ୟ ପ୍ରକ୍ରିୟାକରଣ ପ୍ରକଳ୍ପ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟ ଅବଦାନ ରହିଛି, କିନ୍ତୁ ଆପଣ ହଁ
ଆଜି ବାହାରିଛି, ଆଜି ବାହାରିଛି। ବିବାଦ ଆଜି 9ଟା ବେଳକୁ ହେଇଛି। ପ୍ରୋଟୋକଲ କଥା 9ଟା ବେଳକୁ ଆଜି ଶାସକ ବିଜେଡି ଦଳ ଏ କଥା କହିଛନ୍ତି, ପ୍ରୋଟୋକଲର କଥା, ସେଥିପାଇଁ ଯାଇନାହାନ୍ତି।
ହୁଁ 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 ହୁଁ
ମୋର କହିବା କଥା ହଉଛି
ବହୁତ ସମୟ ହେଲା।
ହଁ, ଆପଣ ମୁଖ୍ୟମନ୍ତ୍ରୀ ଯିବେ ନାହିଁ ବୋଲି କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ହରସିମରତ କୌର ପୂର୍ବରୁ ଜାଣିଥିଲେ, ତା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନାଁ ରହିଲା।
ରାଜ୍ୟରେ ଗୋଟିଏ ନାଇଁ, ମୁଁ ସେ କଥାକୁ ଯାଉନାହିଁ, ମୁଁ ସେ କଥା ଯାଉନାହିଁ, ମୁଁ
ଯଦି ରହିଲା, ସମ୍ମାନ ଦେଇକି 1 ନମ୍ବର ସ୍ଥାନରେ କାହିଁକି ରଖିଲେ ନାହିଁ?
ନାଇଁ, ମୁଁ ସେ କଥାକୁ ଯାଉନାହିଁ।
ହଁ
ଯୋଉ ମେଗା ଫୁଡ ପାର୍କ ତିଆରି ହେଇଛି ମିଟ୍ସର, ସେ ପଣ୍ଡା ବାବୁଙ୍କ ସହିତ ମିଟିଂ ହେଇଛି ନା ନାହିଁ?
ହୁଁ
ଇଏ ରାଜ୍ୟ ସରକାର ଯେତେବେଳେ ଏ କଥାକୁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ନା ନାହିଁ, ସିଏ ତ ନିଜେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ପ୍ରକାଶ କରିଛନ୍ତି। ଆଜି ସକାଳେ ବାହାରିଲା ଏବଂ 9ଟା ବେଳକୁ ପ୍ରୋଟୋକଲ ହେଲା। ମୁଖ୍ୟମନ୍ତ୍ରୀଙ୍କ ଟୁର ପ୍ରୋଗ୍ରାମ କଣ ହଠାତ୍ ହୁଏ କି? ମୋ କହିବା କଥା, ମୁଖ୍ୟମନ୍ତ୍ରୀଙ୍କର ଟୁର ପ୍ରୋଗ୍ରାମ ଦିନକ ଆଗରୁ ହୁଏ ନାହିଁ କି?
ଆପଣ ପ୍ରୋଟୋକଲ ମାନିଛନ୍ତି କି?
ଗତକାଲି କହିଲେ ନାହିଁ, ଗତକାଲି କହିଲେ ନାହିଁ।
ଆପଣ ପ୍ରୋଟୋକଲ ମାନିକି ସମ୍ମାନ ଦେଇଛନ୍ତି କି ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ?
ନାଇଁ ନାଇଁ, ଆପଣ, ମୁଁ ସେ ପ୍ରୋଟୋକଲ ନୁହେଁ, ମୁଁ ପାର୍ଟିର ଜଣେ ପ୍ରବକ୍ତା ହିସାବରେ କହୁଛି, ଉପସଭାପତି ହିସାବରେ କହୁଛି।
ହଁ, ଆଚ୍ଛା, ପ୍ରୋଟୋକଲ କଥା ଆପଣ ଜାଣନ୍ତିନି। ହଁ
କିନ୍ତୁ ମୋ କହିବା କଥା, ଆଜି ଆଡଭର୍ଟାଇଜମେଣ୍ଟ ବାହାରିଲା, ପ୍ରୋଟୋକଲ କଥା ଆଜି 10ଟା ବେଳକୁ କୁହାଗଲା, ତ ମୁଖ୍ୟମନ୍ତ୍ରୀ କୋଉଠିକି ଯିବେ ସେ କଥାର କ'ଣ ପ୍ରୋଗ୍ରାମ ବାହାରେନି କି ଦିନକ ଆଗରୁ?
ହଁ ହଁ,
କି ମନ୍ତ୍ରୀମାନଙ୍କ ପାଖକୁ କେନ୍ଦ୍ରମନ୍ତ୍ରୀ ଚିଠି ଦେଲେ, ସେ ଚିଠିରେ ତାଙ୍କୁ କହିଲେ, ଯୋଗେନ୍ଦ୍ର ବେହେରାଙ୍କୁ ବି ଚିଠି ଦେଇଥିଲେ, ସେତେବେଳର ଯିଏ ମନ୍ତ୍ରୀ ଥିଲେ, ଏମଏସଏମଇ ମନ୍ତ୍ରୀ।
ଠିକ ଅଛି। ହଁ ହଁ, ଠିକ ଅଛି, ମୁଁ ବୁଝିଗଲି। ସେ ଚିଠି ସମୀର ବାବୁ ମୋ ପାଖେ ଅଛି, ସେ ଚିଠି ମୋ ପାଖେ ଅଛି।
ନାଇଁ, ସେଇଥିପାଇଁ ମୁଁ କହୁଛି ସେ ମନ୍ତ୍ରୀମାନେ ଗଲେନି।
ଠିକ ଅଛି। ହଁ, ଶ୍ରୀଯୁକ୍ତ ସୁଭାଷ ସିଂ, ଯଦି ଯୋଉ କଥା ଦାବି କରାଯାଉଛି,
ଫଳକରେ କେତେ ନାଁ ଲେଖା ହେଇଛି, ଫଳକରେ କେତେ ନାଁ ଲେଖା ହେଇଛି,
କହିଦେବେନି,
କିନ୍ତୁ ଫଳ କଥାକୁ ମୁଁ ଆସିବି, ଫଳକରେ ଏକ ଦିଗ ବି ଅଛି, ସେ କଥାକୁ ମୁଁ ଆସିବି।
ସେ ଭିତରକୁ ଯାଇନାହାନ୍ତି। ତ ସେଥିରେ ମୁଁ
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ
କହିବାକୁ ଦିଅନ୍ତୁ। ଅନ୍ୟମାନେ
ନାଇଁ ନାଇଁ, ମୁଁ
ସୁଭାଷ ସିଂ,
ମତେ କହିସାରିଲେଣି, କହିବାକୁ
ସେଥିପାଇଁ କହୁଛି, ଆଜି ସକାଳେ ବାହାରିଲା
ଶ୍ରୀଯୁକ୍ତ ସୁଭାଷ ସିଂ, ଏଇ ଚିଠି ଯାହା ବିଜେଡି ଦେଖାଉଛି,
ମତେ କହିବାକୁ ଦିଆହେଲାନି।
ଏବଂ 9ଟା ବେଳେ କହିଲେ।
ଆପଣ କହିବାକୁ ଦିଅନ୍ତୁ।
ଶ୍ରୀଯୁକ୍ତ ସୁଭାଷ ସିଂ, ଏ ଚିଠିରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ସେ ଅକେଜନରେ ବା ଆଜିର ଯୋଉ ଉଦ୍ଘାଟନ ହେଲା ମେଗା ଫୁଡ ପାର୍କ ଯୋଗ ଦେବା ପାଇଁ ଆମନ୍ତ୍ରିତ କରାଯାଇଛି। ମୁଖ୍ୟମନ୍ତ୍ରୀ ମନା କଲେ, ଯୋଗ ଦେଲେ ନାହିଁ।
ମୁଁ ଗୋଟିଏ କଥା କହିବି, ମୁଁ ଗୋଟେ କଥା କହିବି, ମୁଖ୍ୟମନ୍ତ୍ରୀ କୋଉଠି ପ୍ରୋଗ୍ରାମ କରିନାହାନ୍ତି।
ତାପରେ କୋଉଠି ପ୍ରୋଟୋକଲ ଭଙ୍ଗ ହେଲା? ହୁଁ
ଶୁଣନ୍ତୁ, କୋଉଠି ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ କନସେଣ୍ଟ ଦେଇନାହାନ୍ତି, ତା ଚିଠି କୋଉଠି ଦେଖେଇ ପାରିବେ ନାହିଁ।
ହୁଁ ହୁଁ
ଦେଖନ୍ତୁ, ଭାରତବର୍ଷରେ ଏ ଗୋଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 2007 ମସିହାରୁ ଏ ପରିକଳ୍ପନା, ଆଜି ଯେଉଁ ରାୟଗଡ଼ାରେ ମେଗା ଫୁଡ୍ ପାର୍କ ଯେଉଁ ହେଇଛି, ତାର ପରିକଳ୍ପନା 2007ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ୍ସପର୍ଟ ଲୋକମାନଙ୍କୁ ଦେଇ କରିଛନ୍ତି।
ହୁଁ ହଁ,
ଗୋଟିଏ ଆଦିବାସୀ ନା, ଟିକେ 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 ଶୁଣନ୍ତୁ, ଏବଂ 11 ମସିହାରେ ଅନୁମୋଦନ କରିଛନ୍ତି କଂଗ୍ରେସ ଉପା ସରକାର ସମୟରେ, 12 ମସିହାରେ ନିଜେ ଫାଉଣ୍ଡେସନ ପକାଇଛନ୍ତି ଏବଂ ରାଜ୍ୟ ସରକାର ପିପିପି ମୋଡ୍ ତିଆରି କରିଛନ୍ତି, ଟଙ୍କା ବ୍ୟୟ ବରାଦ ଦେଇଛନ୍ତି, ସବୁ ବ୍ୟବସ୍ଥା କରି ଆଜି ଫିତା କାଟିବା ପାଇଁ ଯେଉଁ ବ୍ୟବସ୍ଥା ସେମାନେ କରିଛନ୍ତି।
ତାହେଲେ ତ ନିଜେ ଯିବାକୁ ଆଗ୍ରହ ପ୍ରକାଶ କରିବା କଥା। ହୁଁ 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 ହୁଁ
ଦେଖନ୍ତୁ, ଭାରତବର୍ଷର ସାମ୍ବିଧାନିକ ବ୍ୟବସ୍ଥା ଦେଖନ୍ତୁ, ସଂଘୀୟ ବ୍ୟବସ୍ଥା ଦେଖନ୍ତୁ, ଡକୁମେଣ୍ଟେସନ ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟ କେନ୍ଦ୍ର ସରକାର ଇସ୍ୟୁ କରିଛି।
ହୁଁ ହୁଁ ଆଜ୍ଞା।
ଯେଉଁ ରାଜ୍ୟରେ କୋଉଠି ଫଙ୍କସନ୍ ହେବ, ସରକାରୀ ଫଙ୍କସନ୍ ହେବ, ତାର ପ୍ରୋଟୋକଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗ ନମ୍ବର ରହିବେ, ଏକ ନମ୍ବରରେ ରହିବେ।
ହୁଁ ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପରାମର୍ଶ ନ କରି 1 ତାରିଖ ସେ ତାଙ୍କର ଚିଠି ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କନସେଣ୍ଟ ସେଥିରେ ନାହିଁ।
ହୁଁ ମେ 9 ତାରିଖର ଚିଠି ଇଏ, ମେ 9 ତାରିଖର ଚିଠି ଇଏ।
ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବି, ଆଜି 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 ଶୁଣନ୍ତୁ ନା, ଚିଠି ଅଛି, ମୋ କଥା, ଚିଠି ଡାକରେ ପଠାଯାଏ, ଶୁଣନ୍ତୁ, ମେଲରେ ପଠାଯାଉଛି, ଡାକରେ ପଠାଯାଉଛି, ଆପଣ ଜାଣିଛନ୍ତି ଚିଠି।
ହଁ ହଁ
ସେ ଚିଠି ସମ୍ପର୍କରେ ଏଭଳି ରାଜ୍ୟର ହେଉଛି, ରାଜ୍ୟ ସହିତ ପରାମର୍ଶ କରି ଗୋଟେ ଡେଟ୍ ଠିକ୍ କରିବା, ନିଜ ମ୍ୟୁଚୁଆଲ କଥାବାର୍ତ୍ତା କରିକି, ଏଇଟା କେଉଁ ସଂଘୀୟ ବ୍ୟବସ୍ଥାର କେଉଁ ଉଲ୍ଲଂଘନ ଏଟା?
ହଁ
ଆପଣ ଦେଖନ୍ତୁ, ସଂଘୀୟ ବ୍ୟବସ୍ଥା ଯଦି ଫେଡେରାଲ କ୍ୟାରେକ୍ଟର ଆମେ ଦେଖିବା ନା, ଟିକେ ନା, ମୁଁ ଗୋଟିଏ କଥା କହୁଛି, ମୁଖ୍ୟମନ୍ତ୍ରୀଙ୍କର ଆଜି ପ୍ରୋଗ୍ରାମ ନଥିଲା ଏଠି ସମ୍ପର୍କରେ, ତାଙ୍କର ଚିଠି ଜଣକୁ ଦେଇଦେଇକି ଏଇ ଯେଉଁ ଜଣେ ରାଜ୍ୟମନ୍ତ୍ରୀ ତାଙ୍କର ବାହାରିଛି, ଦେଖ, କେନ୍ଦ୍ରମନ୍ତ୍ରୀ ବି ସେ କ୍ୟାବିନେଟ୍ ବି ନୁହଁ, ଦେଖନ୍ତୁ ତାଙ୍କର ବାହାରିଛି ଆଜି ଖବରକାଗଜ ଦେଖନ୍ତୁ, ଇନଭାଇଟେସନ କାର୍ଡ଼ ଦେଖନ୍ତୁ।
ହୁଁ ମୁଖ୍ୟମନ୍ତ୍ରୀଙ୍କର ଆଜି ଅତି ଜରୁରୀ କାମ କ'ଣ ଥିଲା କି ରାୟଗଡ଼ା ଯାଇପାରିଲେ ନାହିଁ ଶ୍ରୀଯୁକ୍ତ ସୁଭାଷ ସିଂ? ହୁଁ
ଏ କଥା ଆଜିକାର କଥା ନୁହଁ।
ହୁଁ
ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ରାଜ୍ୟରେ ପ୍ରୋଗ୍ରାମ ହେବ, ସେ ଫୁଡ ମେଗା ପାର୍କ ଚଳେଇବ କିଏ?
ହୁଁ
ରାଜ୍ୟ ସରକାର ଚଳେଇବ, ଆମର ଅଧିକାରୀମାନେ ସମସ୍ତେ ଥିଲେ ଆକୁ।
ହୁଁ ହୁଁ ହୁଁ
କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅପମାନିତ କରିବା ପାଇଁ, ନିନ୍ଦିତ କରିବା ପାଇଁ ଯେଉଁ ପ୍ରକ୍ରିୟା ଆଜି କରାଗଲା, ଏଥିରେ ଯୋଗ ଦେବାର ସୁଯୋଗ ନଥିଲା।
ହଁ, ଏବଂ ଆପଣମାନେ ବୋଧହୁଏ ପୂର୍ବରୁ ହିଁ ଏଇଭଳି ଆକ୍ରମଣ କରିବେ ବୋଲି ଭାବି ରଖିଥିଲେ, ସେଥିପାଇଁ କୌଣସି ମନ୍ତ୍ରୀ ବି ଗଲେନି।
ଏବଂ ଆପଣ ଏକରେ ଶୁଣନ୍ତୁ, ନା ନା, ଏ ରାଜ୍ୟ ମୋ କଥା ଶୁଣନ୍ତୁ, ଏ ଯେଭଳି ଭାବରେ ଅପମାନିତ ମୁଖ୍ୟମନ୍ତ୍ରୀ କି ଅତୀତରେ ଦେଖିବେ, ରେଳବାଇ ଷ୍ଟେସନରେ ଦେଖୁଛନ୍ତି କି ଘଟଣା ଭୁବନେଶ୍ୱରରେ ଘଟେଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରେଜେଣ୍ଟରେ କେନ୍ଦ୍ରମନ୍ତ୍ରୀ ପଦୀଟି କଥା କହିଲେ
କୌଣସି ମନ୍ତ୍ରୀ ବି କାହିଁକି ଗଲେ ନାହିଁ? ହଁ,
ପାରାଦୀପରେ କ'ଣ ଘଟିଥିଲା
ନା। ଟିକେ ମୁଁ କହିସାରେ, ଆପଣ ଏତେ ତରବର କାହିଁକି? ମୋତେ ଟିକେ ସୁଯୋଗ ଦିଅନ୍ତୁ। ମୁଁ ତ ଆପଣ କହିଲା ବେଳେ କହିଥିଲି ନା।
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଏ ଘଟଣା
କହୁଥିଲେ,
ଶୁଣନ୍ତୁ, ମୁଁ ଏ ପ୍ରୋଟୋକଲ ସମ୍ପର୍କରେ ଭାଙ୍ଗିବାର
ଘଟି ସାରିବା ପରେ ଗଣମାଧ୍ୟମ ପଚାରିଲା ପରେ ଆପଣମାନେ କାହିଁକି କହିଲେ? ଗତକାଲି ଠାରୁ ତ କହିନଥିଲେ।
ଏକରେ ଗତ ମୋ
ଆଜି ଆଡଭର୍ଟାଇଜମେଣ୍ଟ ବାହାରିଛି ସକାଳେ।
କୌଣସି ମନ୍ତ୍ରୀ କାହିଁକି ଗଲେ ନାହିଁ?
କଥା ମୁଁ ଶୁଣନ୍ତୁ, ଶୁଣନ୍ତୁ, କାଇଁ ମତେ ଟିକେ କହିବାକୁ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ କ'ଣ ବାହାରେନି ଦିନକ ଆଗରୁ?
ଆପଣ କ'ଣ
ଆରେ ଭାଇ, ମୁଖ୍ୟମନ୍ତ୍ରୀ
ଅତି ସଂକ୍ଷେପରେ ପ୍ରଫେସର
ଆପଣ
ବାହାରିଛି।
ମିଶ୍ର ଅପେକ୍ଷା କରିଛନ୍ତି।
ବେଶୀ କହିଲା ବାଲା ଅଛନ୍ତି ନା?
ନାଇଁ ନାଇଁ, ମୁଁ କହିଲା ବାଲା ନୁହେଁ, ଆପଣ କହିଲା ବାଲା,
ଦିଅନ୍ତୁ, ମତେ ଦିଅନ୍ତୁ, ମତେ କହିଲା ବାଲା,
ଠିକ ଅଛି, କଥା ସାରି ଦିଅନ୍ତୁ, ସମୟ
ଆପଣ
ମତେ ଟିକେ
ନଷ୍ଟ କରନ୍ତୁ ନାହିଁ ଶ୍ରୀଯୁକ୍ତ
କହିଲା ବାଲା,
ଦୟାକରି।
ସୁଭାଷ ସିଂ।
ମୁଁ ଜମା କହୁନାହିଁ।
ଆପଣ କହିଲା ବେଳେ ମୁଁ ଇଣ୍ଟରଫିୟର କରିନଥିଲି।
କହୁଥିଲେ,
ଠିକ ଅଛି,
ଆପଣ କୋଡ୍ ଅଫ୍ କଣ୍ଡକ୍ଟ ମେଣ୍ଟେନ୍ କରନ୍ତୁ, ପଲିଟିକାଲ ଲିଡର ସମ୍ମାନ ଦିଅନ୍ତୁ ସେ
କରୁଛୁ କରୁଛୁ,
ଠିକ ଅଛି ଶ୍ରୀଯୁକ୍ତ ସୁଭାଷ ସିଂ, ସମୟ।
ଦୃଷ୍ଟିରୁ। ମୁଁ ଗୋଟିଏ କଥା ମତେ କହିଛନ୍ତି କହିବା ପାଇଁ, ଯେଉଁଭଳି ଭାବରେ ଗୋଟେ କେନ୍ଦ୍ର ରାଜ୍ୟ ସଂଘୀୟ ବ୍ୟବସ୍ଥାରେ ସମ୍ମାନ ସହିତ ଗୋଟେ ରାଜ୍ୟର କାର୍ଯ୍ୟକ୍ରମକୁ ପରିଚାଳନା କରିବା କଥା, ତାକୁ ଯଦି ଯେଉଁ ହୋମ୍ ଡିପାର୍ଟମେଣ୍ଟର ଯେତିକି ଡକୁମେଣ୍ଟ 7 ଆର୍ଟିକଲ 7 ଅଛି ଦେଖନ୍ତୁ, ଆପଣ ନିଜେ ଆର୍ଟିକଲ ଦେଖନ୍ତୁ, ତାକୁ ଯେଉଁଭଳି ଭାବରେ ଉପେକ୍ଷା କରି ଆପଣ ଦେଖୁଛନ୍ତି, ଗତକାଲି ବାହାରିଛି ଆପଣଙ୍କ ଖବରକାଗଜରେ, ଟିଭିରେ ବାହାରିଛି ଆପଣଙ୍କର।
ହଁ, ହୁଁ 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 କିନ୍ତୁ ମୁଖ୍ୟମନ୍ତ୍ରୀ ନିଜ ଆଡୁ ଯିବାକୁ ମନା କଲେ, ଆପଣ ସେଇଟା କାହିଁ ବୁଝୁନାହାନ୍ତି ଯାହା କେନ୍ଦ୍ରମନ୍ତ୍ରୀ କହିଛନ୍ତି?
ନା ନା, ସେ ଦେଇନାହାନ୍ତି, ମୁଖ୍ୟମନ୍ତ୍ରୀ କନସେଣ୍ଟ ନାହିଁ।
ସେ ନିଜ ଆଡୁ ମନା କରିଛନ୍ତି।
ଚିଠି ଲେଖିକି ଦେଇଛନ୍ତି, ଚିଠି ପଠେଇଛନ୍ତି।
ଶୁଣନ୍ତୁ, ଲେଖି ଚିଠି ଦେଲେ, ଶୁଣନ୍ତୁ, ଆପଣ ରାଜ୍ୟରେ ହବ ଗୋଟେ ଚିଠି ପଠେଇଦେବା, ଆପଣ କଣ ରାଧାବାବୁ, ଏଇଟା ହଉଛି ସଂଘୀୟ ବ୍ୟବସ୍ଥା?
ହଁ ଆଉ କ'ଣ? ଆଚ୍ଛା, ତାହେଲେ ବ୍ୟବସ୍ଥା କ'ଣ ଆପଣ କହିଦିଅନ୍ତୁ, କେନ୍ଦ୍ରମନ୍ତ୍ରୀ ନିଜେ ଆସିଥାନ୍ତେ ମୁଖ୍ୟମନ୍ତ୍ରୀ ଇନଭାଇଟ୍ କରିବାକୁ।
ଏ ବ୍ୟବସ୍ଥା ହଉଛି, ମୁଁ ଆପଣଙ୍କୁ କହୁଛି, ହଁ, ନାଇଁ ନା, ପ୍ରଶାସନିକ ସ୍ତରରେ ତାଙ୍କର ଯିଏ ସେକ୍ରେଟାରୀ ରହିଛନ୍ତି, ଆମ ସେକ୍ରେଟାରୀ ସହିତ ଏଇଟା କଥାବାର୍ତ୍ତା ହେଇ ଡେଟ୍ ଠିକ୍ ହେଇଥାନ୍ତା, ସବୁ ଠିକ୍ ବ୍ୟବସ୍ଥା ହେଇଥାନ୍ତା।
ହଁ ହଁ ହୁଁ
ଆପଣ ଠିକ୍ କରି ଆମକୁ ଗୋଟେ ନିର୍ଦ୍ଦେଶ ଦେଇଦେବେ, ମୁଖ୍ୟମନ୍ତ୍ରୀଙ୍କୁ ଏ କାର୍ଯ୍ୟକ୍ରମରେ ଯୋଗ ଦିଅ, ଆଉ ତାଙ୍କୁ ଅପମାନିତ କରିବେ ଯେଉଁଭଳି ଭାବରେ, ଏଇଟା କୋଉ ପରମ୍ପରା ଆଇଲା?
ହୁଁ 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 ଠିକ।
ଏ ବ୍ୟବସ୍ଥା ନୁହଁ ସେଇଆ, ଗଣତାନ୍ତ୍ରିକ ବ୍ୟବସ୍ଥା।
ଆପଣ
ଆଜ୍ଞା,
ଏ ବ୍ୟବସ୍ଥା
ଓ ସେଥିପାଇଁ ଆପଣ ଭାବୁଛନ୍ତି ଏଥିରେ ସଂଘୀୟ ବ୍ୟବସ୍ଥା ପୁରା ଉଲ୍ଲଂଘନ ହେଇଗଲା?
ଉଲ୍ଲଂଘନ ଖାଲି ନୁହଁ। ଦେଖନ୍ତୁ, ଆଉ ଗୋଟେ କଥା ଆପଣଙ୍କୁ କହିବି। ଦେଖନ୍ତୁ, କାଲି ଯୋଉ ହୋମ ମିନିଷ୍ଟ୍ରି ବାହାର କରିଛନ୍ତି 200 ବର୍ଷର ଯୋଉ ପାଇକ ବିଦ୍ରୋହରେ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନ କୋଉଠି?
ନା, ସେ କଥାକୁ ଆସିବି, ଆପଣ ପ୍ରସଙ୍ଗକୁ ଭିନ୍ନ ପ୍ରସଙ୍ଗକୁ ଯାଆନ୍ତୁନି ନା, ସେ ପ୍ରସଙ୍ଗ ଆସିବି।
ଗୁଜୁରାଟରେ ମୁଖ୍ୟମନ୍ତ୍ରୀ 1 ନମ୍ବରରେ, ଏଠି 4 ନମ୍ବରରେ, ରାଜ୍ୟମନ୍ତ୍ରୀ ଆଗରେ।
ପ୍ରଫେସର ଅମରେଶ୍ୱର ମିଶ୍ର, ଆପଣଙ୍କୁ ଯିବାକୁ ଚାହିଁବି।
ଏ କି ପରମ୍ପରା?
ଇଏ ପ୍ରୋଟୋକଲ ଯାହାର ଉଦାହରଣ ମଧ୍ୟ ସୁଭାଷ ସିଂ ଦେଉଛନ୍ତି, ସଂଘୀୟ ବ୍ୟବସ୍ଥା କ'ଣ କହୁଛି ପ୍ରକୃତରେ?
ହଁ,
ୟା ଦ୍ୱାରା ସଂଘୀୟ ବ୍ୟବସ୍ଥା ବିଗିଡ଼ି ଯାଉଛି କି? ଯେଉଁଭଳି କାର୍ଯ୍ୟକ୍ରମ ପିପିପି ମୋଡରେ ଖାଦ୍ୟ ପ୍ରକ୍ରିୟାକରଣ ଏଠି ପାର୍କ ଉଦ୍ଘାଟନ ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଡକାଯାଉଛି, ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି ଏବଂ ଡକିବାର ତରିକା ଠିକ୍ ନଥିଲା ବୋଲି ବିଜେଡି ଅଭିଯୋଗ କରୁଛି।
ଦେଖନ୍ତୁ, କୌଣସି ପ୍ରୋଜେକ୍ଟ ଯେତେବେଳେ ହୁଏ ରାଜ୍ୟରେ ଏବଂ କେନ୍ଦ୍ର ସରକାରଙ୍କର ସେ ପ୍ରୋଜେକ୍ଟ, ସେଥିରେ ରାଜ୍ୟ ସରକାରଙ୍କ ସହିତ ପରାମର୍ଶ କରାଯାଏ, ରାଜ୍ୟ ସରକାର ସେଥିରେ ସହମତି ଦେଇଥାନ୍ତି, ରାଜ୍ୟ ସରକାର ସହଯୋଗ ଥାଏ ଏବଂ ରାଜ୍ୟରେ ସେ ଯେଉଁ ଖାଦ୍ୟ ପ୍ରକ୍ରିୟାକରଣ ଯେଉଁ ସଂସ୍ଥା କରୁଛନ୍ତି ସେଥିରେ ରାଜ୍ୟର ସପୋର୍ଟ ନଥାଇକିରି ଇଏ ସଂସ୍ଥା, ଇଏ ଅନୁଷ୍ଠାନ ଆଗେଇ ପାରିବ ନାହିଁ।
ଆଜ୍ଞା ଠିକ
ଆମେ ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଦେଖିବା, ଆମେ ସେଥିରେ କିଛି ଡିଷ୍ଟର୍ବାନ୍ସ ହେଉଛି, ଆପଣ ଶୁଣିପାରୁଛନ୍ତି ମୋତେ?
ଆଜ୍ଞା। ନାଇଁ ଆଜ୍ଞା, କୁହନ୍ତୁ। ଆଜ୍ଞା, ଶୁଣିପାରୁଛି ପ୍ରଫେସର ମିଶ୍ର, କୁହନ୍ତୁ।
ହଁ, ଯେତେବେଳେ ଆପଣ ଦେଖିବେ ସମ୍ବିଧାନରେ ସାମ୍ବିଧାନିକ ସମ୍ପର୍କ ରଖିବା ପାଇଁ ବ୍ୟବସ୍ଥା ରହିଛି ଏବଂ କେନ୍ଦ୍ର ରାଜ୍ୟ ମଧ୍ୟରେ ବିଭାଗ ବଣ୍ଟନ କରାଯାଇଛି ଏବଂ ତାଙ୍କର ଯେଉଁ କ୍ଷମତା ବିକେନ୍ଦ୍ରୀକରଣ ମଧ୍ୟ କରାଯାଇଛି। କିନ୍ତୁ କୌଣସି ସଂସ୍ଥାର ଯେତେବେଳେ ହୁଏ ଏବଂ ତାର ଉନ୍ମୋଚନ ପ୍ରକ୍ରିୟା ଆରମ୍ଭ ହୁଏ, ସେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡାକିବା ଗୋଟେ ସୌଜନ୍ୟମୂଳକ କଥା ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଯାହା କୁହାଯାଉଛି ସେମାନେ ଡାକିଛନ୍ତି, ଚିଠି ଆଗରୁ ଦେଇଛନ୍ତି ଏବଂ ସେଥିରେ ମୁଖ୍ୟମନ୍ତ୍ରୀ କନସେଣ୍ଟ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପରେ ଏକଥା କହିବି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋଗ୍ରାମ ରହିଛି ସେ ପ୍ରୋଗ୍ରାମରେ ସେଠିକି ଯିବାର ବ୍ୟବସ୍ଥା ହୋଇନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ଯେତେବେଳେ ମୁଖ୍ୟମନ୍ତ୍ରୀ ସହମତି ଦେଇନାହାନ୍ତି କିମ୍ବା ସେ ବିଷୟରେ କୌଣସି କାହାକୁ ପରିପ୍ରକାଶ କରିନାହାନ୍ତି ଏବଂ ଆସୁନାହାନ୍ତି କିମ୍ବା ତାଙ୍କର କୌଣସି ମନ୍ତ୍ରୀଙ୍କୁ ପଠେଇ ନାହାନ୍ତି, ଏଥିରୁ ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀ ଅଭିମାନ କରିଛନ୍ତି ଏବଂ ଏ ଅଭିମାନଟା ସାମ୍ବିଧାନିକ ବିଧି ସହିତ କୌଣସି ସମ୍ପର୍କ ନାହିଁ।
ହୁଁ ହୁଁ ଅର୍ଥାତ୍ ସଂଘୀୟ ବ୍ୟବସ୍ଥା ଉଲ୍ଲଂଘନ ହେଇଗଲା ବୋଲି କୁହାଯାଇ ପାରିବନି।
କାହିଁକିନା କେନ୍ଦ୍ର ରାଜ୍ୟ ସମ୍ପର୍କ ଭିତରେ ମଧ୍ୟ ପୂର୍ବରୁ ଆଲୋଚନା ହେଇ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ନାଇଁ। ସଂଘୀୟ ବ୍ୟବସ୍ଥା ଉଲ୍ଲଂଘନ ହେଲା କେଉଁଠି? ସଂଘୀୟ ବ୍ୟବସ୍ଥା ଗୋଟେ ଅଲଗା ଜିନିଷ, ସେ ବ୍ୟବସ୍ଥାକୁ କିଏ ଉଲ୍ଲଂଘନ କରିବ?
ହୁଁ
ତା ତ ଅନକନଷ୍ଟିଟ୍ୟୁସନାଲ ହେଇଯିବ। ସେ ସଂଘୀୟ ବ୍ୟବସ୍ଥାର କୌଣସି ଉଲ୍ଲଂଘନ ଏଠି ହୋଇନାହିଁ।
ପ୍ରୋଟୋକଲ ପଚାରନ୍ତୁ, ପ୍ରୋଟୋକଲ ଉପରେ ଆପଣଙ୍କର ଆଇଡିଆ କ'ଣ?
ଏଠି କଥା ହେଉଛି ଯେ କେନ୍ଦ୍ର ରାଜ୍ୟ ମଧ୍ୟରେ ସହଯୋଗ, ସହମତି,
ହୁଁ ପ୍ରୋଟୋକଲ ଉଲ୍ଲଂଘନ ହେଇଛି ବୋଲି ପ୍ରଫେସର ମିଶ୍ର ବିଜେଡି ଅଭିଯୋଗ କରୁଛି।
ପ୍ରୋଟୋକଲ କଥା କୁହନ୍ତୁ, ଆପଣ ସମ୍ବିଧାନବିତ।
ସୁସମ୍ପର୍କର ବ୍ୟବସ୍ଥା।
ପ୍ରୋଟୋକଲ ବିବାଦ ଯାହା ଘନେଇଛି, ବିଜେପି ବିଜେଡି ମଧ୍ୟ ଟଣାଓଟରାକୁ ନେଇ ରାୟଗଡ଼ାର ମେଗା ଫୁଡ୍ ପାର୍କ ଉଦ୍ଘାଟନ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରୋଟୋକଲ ଅନୁଯାୟୀ ଡକାଯାଇ ନଥିଲା। ରାଜ୍ୟର କୌଣସି ମନ୍ତ୍ରୀ ଏପରିକି ସ୍ଥାନୀୟ ବିଧାୟକ ସାଂସଦ ବି ଯୋଗଦେଲେ ନାହିଁ। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କୁ ଆସିବାକୁ ଚାହିଁବି। ଆଜି ମଧ୍ୟ କାର୍ଯ୍ୟକ୍ରମ ଉଦ୍ଘାଟନ ସମୟର ଯେଉଁ ଫଳକ ଆମେ ମଧ୍ୟ ଏଇଠି ଆପଣ ଦେଖିପାରୁଥିବେ ଏବଂ ତାର ଚିତ୍ର ମଧ୍ୟ ଆମେ ଆପଣ ଦେଖିବାକୁ ଚାହିଁବୁ, ଯେଉଁ ଫଳକଟି ଲଗାଯାଇଥିଲା ସେ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ନାଁ ନଥିଲା। ଆପଣମାନେ ସ୍ପଷ୍ଟ ଭାବେ ଆମନ୍ତ୍ରିତ କଲେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ, ଏବଂ ପ୍ରୋଟୋକଲ ମଧ୍ୟ କହୁଛି ଯେ କେନ୍ଦ୍ର ମନ୍ତ୍ରୀ ଆସିଲେ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। କିନ୍ତୁ ସେ ସବୁକୁ ଜାଣିଶୁଣି ଏହି ଅଭିଯୋଗ ବିଜେଡି ପକ୍ଷରୁ ଯେ ପୁରା କାର୍ଯ୍ୟକ୍ରମକୁ ହାଇଜାକ୍ କରିବା ପାଇଁ ଯୋଜନା କରାଯାଇଥିଲା।
ଇଏ ସମ୍ପୂର୍ଣ୍ଣ ରୂପେ ଆମେ ପୂର୍ବରୁ ମଧ୍ୟ କହିଛୁ, ଆଜି ବି ମଧ୍ୟ କହୁଛୁ, ଏମାନେ ବିଭ୍ରାନ୍ତ କରିବା ପାଇଁ ଓଡ଼ିଶାବାସୀଙ୍କୁ ଚାହାନ୍ତି।
ଏ ଫଳକରେ ନାଁ କାହିଁ ନାହିଁ ତାହେଲେ?
ଏବଂ ଆପଣ ଫଳକ କାହିଁ ନାହିଁ, ଆପଣ ଦେଖନ୍ତୁ, ଆଜି ଆଡଭର୍ଟାଇଜମେଣ୍ଟ ବାହାରିଲା, ଆଜି ଆଡଭର୍ଟାଇଜମେଣ୍ଟ ବାହାରି 10ଟା ବେଳକୁ ପ୍ରୋଟୋକଲର କଥା ଉଠିଲା।
ହୁଁ ହୁଁ
ଏଠି ମୁଖ୍ୟମନ୍ତ୍ରୀଙ୍କ ଅଫିସର କଥା ନା ଇଏ ସାଧାରଣ ଲୋକଙ୍କ କଥା?
ହୁଁ ହୁଁ
ଆମେ ଆଗରୁ ମଧ୍ୟ ଏକଥା କହିଛୁ, ଆଗରୁ ନ କହିଛୁ ବୋଲି ନାହିଁ।
ହୁଁ ହୁଁ
ଆମେ ଚିଟଫଣ୍ଡ କେସ୍ରେ, ରୋଜ ଭ୍ୟାଲି କେସ୍ରେ ଗୌତମ କୁଣ୍ଡୁ କେମିତି ଗଲେ ସେଠିକି?
ଯୋଉ କଥା ସୁଭାଷ ସିଂ, ଆପଣ ଭିନ୍ନ ପ୍ରସଙ୍ଗକୁ ଯାଆନ୍ତୁନି।
ମୁଁ କହୁଛି ଆପଣ ଦେଖନ୍ତୁ ରାଧା ବାବୁ, ଏଠି ଯୋଉ ଦେଖନ୍ତୁ, ଏଠି ମିନିଷ୍ଟର, ଆପଣ ଗୋଟେ ମିନିଟ୍,
ହଁ, ଶ୍ରୀଯୁକ୍ତ ସୁଭାଷ ସିଂ, ବିଜେଡିର ଯୁକ୍ତି ହେଉଛି ଯେ ଆପଣ 1 ତାରିଖରେ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ଆଗରୁ ପଚାରିଥିଲେ କି? ଆପଣଙ୍କୁ ଆଜ୍ଞା 1 ତାରିଖରେ ସମୟ ରହିଛି ନା ନାହିଁ?
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି ଲେଖା ହଉଛି Ministry of Food Processing Industry has given approval and granting aid to MS ମିଟ୍ସ ମେଗା ଫୁଡ ପାର୍କ।
ହୁଁ ଆପଣ ଶେଷ ଧଡ଼ିକି ଆସନ୍ତୁ, ଏତେ ସମୟ ନାହିଁ, ଶେଷ ଧଡ଼ିକି ଆସନ୍ତୁ।
ତେଣୁ ସେ ପଣ୍ଡା ବାବୁ ଯିଏ ଅଛନ୍ତି ଆର, ସିଏ ମିଟିଂ କରିଛନ୍ତି ନା ନାହିଁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ?
ହଁ,
ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ମିଟିଂ ହେଇଛି ନା ନାହିଁ ତା ପ୍ରମାଣ ଆମ ପାଖରେ ଅଛି, ଆମେ ଦବୁ।
ଚିଫ ମିନିଷ୍ଟର ଅଫିସ ସାଙ୍ଗରେ ପୂର୍ବରୁ ଯୋଗାଯୋଗ ହେଲା ପରେ ଚିଠି ଆସିଛି ଆପଣ କହୁଛନ୍ତି।
ତାର ଅଛି, ମିଟିଂ ହେଇଛି, ମୁଖ୍ୟମନ୍ତ୍ରୀ ମନା କରିଛନ୍ତି ମୁଁ ଯିବିନି, ମୀନାକୁ ମନା କରିଛନ୍ତି, ମୁଖ୍ୟମନ୍ତ୍ରୀ ମନା କରିଛନ୍ତି।
ହଁ, ମାନେ 1 ତାରିଖ ଡେଟ୍ ଫିକ୍ସ ହେବା ପୂର୍ବରୁ ମିଟିଂ ହେଇଛି। ଆପଣ ପ୍ରଶ୍ନଟିଏ ଶୁଣନ୍ତୁ ସମୀର ବାବୁ, 1 ତାରିଖ ଡେଟ୍ ଫିକ୍ସ ହେବା ପୂର୍ବରୁ ମିଟିଂ ହେଇଛି,
ହଁ, ମିଟିଂ ହେଇଛି ସେକ୍ରେଟାରିଏଟରେ। ସେ ଯିଏ ମିଟ୍ସ ମେଗା କିଏ ନା ମନା କରିଛନ୍ତି, ସେ କଥା ମୁଖ୍ୟମନ୍ତ୍ରୀଙ୍କ ଅଫିସ ସ୍ପଷ୍ଟ କରିବା ଦରକାର।
ସେତେବେଳେ ମୁଖ୍ୟମନ୍ତ୍ରୀ କନସେଣ୍ଟ ମିଳିଥିଲା କି ଡେଟ୍ ଠିକ୍ ହେଲା ବେଳକୁ? ହଁ ହଁ
ଆଜି ସକାଳେ ଆଡଭର୍ଟାଇଜମେଣ୍ଟ ବାହାରିଛି, ଆଜି ସକାଳେ ଆଡଭର୍ଟାଇଜମେଣ୍ଟ ବାହାରିଛି।
ହୁଁ
ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ମୁଖ୍ୟମନ୍ତ୍ରୀଙ୍କର ଗତକାଲି କି 1 ତାରିଖରେ ହବ ଯୋଉ ଚିଠି ପାଇଲେ, ଯିବେ ନ ଯିବେ ଏ କଥା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କ'ଣ ତାଙ୍କ ଟୁର ପ୍ରୋଗ୍ରାମ ଆଜି ବାହାରେ କି?
ହୁଁ ଆଜ୍ଞା ହୁଁ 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 ଠିକ ଅଛି।
ଗତକାଲି ବାହାରି ପାରିଲା ନାହିଁ, ପରଦିନ ବାହାରି ପାରିଲା, ପୂର୍ବରୁ ବାହାରି ପାରିଲା ନାହିଁ।
ଶ୍ରୀଯୁକ୍ତ ସୁଭାଷ ସିଂ, ଏ ପ୍ରତିକ୍ରିୟା ଆପଣମାନେ, ମୁଁ ପୂର୍ବରୁ ମଧ୍ୟ ପଚାରୁଥିଲି ଯେ ଆପଣମାନେ ଏ ପ୍ରତିକ୍ରିୟା ଆଜି ଗଣମାଧ୍ୟମ
ତେଣୁ ମିଥ୍ୟାର ସୌଦାଗର ଇଏ ମିଛ କଥା କହୁଛନ୍ତି।
ମୁଁ କହୁଛି ଶୁଣନ୍ତୁ ରାଧାମୋହନ ବାବୁ, ମୁଁ କହୁଛି,
ପଚାରିଲା ପରେ କାହିଁକି ଦେଲେ, ପୂର୍ବରୁ କାହିଁକି ଦେଲେ ନାହିଁ? ହଁ
ପୂର୍ବରୁ କାହିଁ ମିଟିଂ କରିଛନ୍ତି ନା ନାହିଁ?
ମୁଁ କହିସାରେ ମତେ କୁହାଗଲାଣି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ହଁ, ସୁଭାଷ ବାବୁ କୁହନ୍ତୁ, କୁହନ୍ତୁ।
ଆପଣ ଶିଷ୍ଟାଚାର ପଲିଟିକାଲ ରଖିବା ନା ଆଉ।
ନାଇଁ, ପୁରା
ହଁ,
ନିଶ୍ଚିତ ଭାବରେ
ଶିଷ୍ଟାଚାର ଜାଣିଛୁ, ଶିଷ୍ଟାଚାର
ଭଲ କରି ରଖନ୍ତୁ
କିନ୍ତୁ ଏ
ଆପଣଙ୍କଠୁ ଶିଖିବାକୁ ପଡିବ
ଆପଣ।
ଶିଷ୍ଟାଚାର ବାଦ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକଙ୍କ
ଆମେ ଆପଣଙ୍କୁ ଶିଖିବାକୁ ଆସିନୁ, ଦୟାକରି
ମୁଁ ବି ନାହିଁ। ଆପଣ
ସ୍ୱାର୍ଥ, ଲୋକଙ୍କ ମନୋଭାବ।
ଟିକେ ଅନୁମତି ଦିଅନ୍ତୁ ଆମକୁ।
ଶିଷ୍ଟାଚାର କଥା ଆପଣ କହିଲେ,
ଶୁଣନ୍ତୁ, ଆମକୁ ଅନୁମତି ଦିଅନ୍ତୁ, ଏଇଟା ଶିଷ୍ଟାଚାର କହୁଛି, ମତେ ଅନୁମତି ଦିଅନ୍ତୁ।
ସୁଭାଷ ବାବୁ ସମୟ ନଷ୍ଟ କରନ୍ତୁ ନାହିଁ। ଠିକ ଅଛି, ସୁଭାଷ ବାବୁ ସମୟ ନଷ୍ଟ କରନ୍ତୁ ନାହିଁ, ପ୍ରତିକ୍ରିୟା ରଖନ୍ତୁ।
ଆପଣ କହିଲା ବେଳେ ମୁଁ କିଛି କହିନଥିଲି, ସମ୍ମାନ ସହିତ ଶୁଣୁଥିଲି।
ଆଉ ସମୟ ନଷ୍ଟ କରନ୍ତୁ, ପ୍ରତିକ୍ରିୟା ରଖନ୍ତୁ।
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ବିଜେପି ଏଭଳି ଯାହାକୁ ମିଥ୍ୟା ମାନେ ଯାହାକୁ କୁହନ୍ତି ଦିନରେ ଯେମିତି ଲଣ୍ଠନ ସବୁ ଜଳାନ୍ତି ନା, ଏକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କୀୟ ବ୍ୟାପାର ନେଇ କେନ୍ଦ୍ର ସରକାର ଯେଉଁ ଚିଠି ଦେଖାଉଛନ୍ତି କାଗଜ, ଦେଖନ୍ତୁ, ମୁଁ ତ ପ୍ରଫେସର ଅମରେଶ୍ୱର ମିଶ୍ରଙ୍କୁ ଚାହୁଁଥିଲି।
ହଁ ହୁଁ ହୁଁ ନା, ସିଏ କହୁଛନ୍ତି ସିଏମଓ ସାଙ୍ଗେ ପୂର୍ବରୁ ଯୋଗାଯୋଗ କରାଯାଇଥିଲା।
ପ୍ରଫେସର ଶୁଣନ୍ତୁ, ମୋ କଥା ଟିକେ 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 ମୋ ମିଥ୍ୟା ଶୁଣନ୍ତୁ, ଏଇଟା ମିଥ୍ୟାର ମାନେ ଯାହା କୁହାଯାଏ ନା।
ହୁଁ
ଏକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରୋଗ୍ରାମ ଯିବାର ନଥିଲା, ତାଙ୍କ ମୁଁ କହିସାରେ କହିଲି ରାଜନୈତିକ ଶିଷ୍ଟାଚାର ଭିତରେ ରହୁ, ମୁଁ ସମ୍ମାନ ଦେଉଛି, ଆପଣ ଟିକେ ସମ୍ମାନ ଦିଅନ୍ତୁ ମୋତେ।
ଏଡ଼େ ବଡ଼ ପ୍ରୋଗ୍ରାମ ହେଇଗଲା। ଶିଷ୍ଟାଚାର ଜାଣିଛି ଆଜ୍ଞା,
ହୁଁ ହୁଁ
ଶୁଣନ୍ତୁ, ମୁଁ ଆପଣଙ୍କୁ ଦେଇଛି। ଗୋଟିଏ କଥା କହିବାକୁ ଚାହୁଁଛି, ମୋତେ ଟିକେ କହିବାକୁ 2 ମିନିଟ୍ ଦିଅନ୍ତୁ, ଆପଣ ତ ବହୁତ ମିନିଟ୍ କହୁଛି।
ଆଜ୍ଞା। ହଁ
ମୋର କହିବା କଥା ହେଉଛି, ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମତି ଦେଇନାହାନ୍ତି।
ହୁଁ
କେନ୍ଦ୍ରରୁ ଯେଉଁଠି ଚିଠି ଡାକରେ ପଠାଇ ଦିଆଯାଏ, ଏଭଳି ଏକ ପ୍ରୋଜେକ୍ଟ ଟିକେ ଟିକେ ମୁଁ କହିସାରେ, ଆପଣ କାହିଁ କହିଲା ବେଳେ ମୁଁ କହିନଥିଲି, ଆପଣ ସୌଦାଗର କହୁଛନ୍ତି, ଆପଣ କହିବାକୁ ଦିଅନ୍ତୁ।
ଆପଣ ଏଭଳି କଥା କୁହନ୍ତୁ ନାହିଁ। ଡାକରେ କୁହାଯାଏ।
ଏଇ ଶିଷ୍ଟାଚାର ଆପଣ ଉଲ୍ଲଂଘନ କରୁଛନ୍ତି।
ୟା ଦ୍ୱାରା ଉଦ୍ୟୋଗୀ
ଆପଣ ସବୁବେଳେ ବାରମ୍ବାର
ଟିକେ ଟିକେ ଟିକେ
ମାନେ,
ବିଭ୍ରାନ୍ତ କରୁଛନ୍ତି,
ଟିକେ
ଶ୍ରୀଯୁକ୍ତ ସୁଭାଷ ସିଂ,
ଆପଣ
ଶୁଣନ୍ତୁ, ମତେ
ୟା ଦ୍ୱାରା
ବାରମ୍ବାର ବିଭ୍ରାନ୍ତ କରୁଛନ୍ତି।
କହିବାକୁ ଦିଅନ୍ତୁ।
ଆଦିବାସୀ ମାନେ, ଉଦ୍ୟୋଗୀ
ଚିଠି ଖଣ୍ଡେ
ତାଙ୍କର
ମାନେ, ସେ ଅଞ୍ଚଳର ଲୋକମାନେ ପ୍ରୋତ୍ସାହିତ
ପଠେଇଦେଲେ, ଇଏ ଲୋକ
ମୋର କଥା
ହେଇଥାନ୍ତେ କି ନାହିଁ?
ଦର୍ଶକ କଣ ବୋକା
କୋଉ
ରାଧାମୋହନ ବାବୁ
ହେଇଛନ୍ତି?
ବାର୍ତ୍ତା ଆପଣ ଦେଲେ?
ଦେଖନ୍ତୁ, କଥା କହିବାର ସୁଯୋଗ ଦେଉନାହାନ୍ତି।
ଆପଣଙ୍କ ପାଇଁ ଆପଣଙ୍କ ପ୍ରୋଟୋକଲ ବଡ ହେଇଗଲା, ଆପଣଙ୍କ ସୌଜନ୍ୟତା ବଡ ହେଇଗଲା। ସେଠି ଆଦିବାସୀ ମାନଙ୍କର ତାଙ୍କ ମନୋଭାବ, ସେ ଅଞ୍ଚଳର
ପ୍ରୋଟୋକଲ ନୁହେଁ, ନା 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 ରାଧାମୋହନ ବାବୁ,
ବିକାଶର କଥା ଏଠି
ଉଦ୍ୟୋଗୀ ମାନଙ୍କର
ରାଧା
ଚାଷୀଙ୍କ କଥା ଅଛି
ମନୋଭାବ ପାଇଁ କୌଣସି ଗୁରୁତ୍ୱ ରଖିଲା ନାହିଁ।
ମତେ କହୁଛି, ମୁଁ ମତେ ଟିକେ କହିବାକୁ ଏକ ସେକେଣ୍ଡ ଦିଅନ୍ତୁ ରାଧାମୋହନ ବାବୁ।
ରାଜ୍ୟର ପ୍ରଥମ ଖାଦ୍ୟ ପ୍ରକ୍ରିୟା ପ୍ରକଳ୍ପ। ଠିକ ଅଛି, ଆପଣ କୁହନ୍ତୁ।
ଏକରେ ରାଜ୍ୟବାସୀଙ୍କ ପାଇଁ ଏଭଳି ଏକ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ 10 ବର୍ଷ ତଳୁ 2007 ମସିହାର ପରିକଳ୍ପନା କେନ୍ଦ୍ର ପାଖରେ ଦୌଡ଼ି ଦୌଡ଼ି 11 ଅନୁମୋଦନ କରେ, ଆଉ 12 ମସିହାରେ ଟିକେ ରହିସାରେ ଶୁଣନ୍ତୁ,
ଆଜ୍ଞା। ମିଛ ପୁଣି କହିଲେ। ଇଏ ମିଟ୍ସ ପ୍ରାଇଭେଟ ଲିମିଟେଡ, ଇଏ ମିଟ୍ସ
ଠିକ ଅଛି,
ଆପଣ କାହିଁକି
ପ୍ରାଇଭେଟ ଲିମିଟେଡ,
ଠିକ ଅଛି। ଇଏ ପିପିପି
ଉଲ୍ଲଂଘନ କରୁଛନ୍ତି?
ମିଟ୍ସ ପ୍ରାଇଭେଟ
ପ୍ରକଳ୍ପ,
ଶିଷ୍ଟାଚାର ଶିଖି
ଲିମିଟେଡ।
ସମୀର ବାବୁ, ପିପିପି ପ୍ରକଳ୍ପ ଆମେ ଜାଣିଛୁ।
ବସନ୍ତୁ ଏଠି, ଦୟାକରି କହିବି।
ମିଟ୍ସ ଠିକ ଅଛି, ମିଟ୍ସର ମଧ୍ୟ ଭାଗିଦାରୀ ଅଛି, ମିଟ୍ସ ହଉଛି ମାଲିକ।
ହଁ, ଟିକେ ଆପଣ ଶିଷ୍ଟାଚାର ଭିତରେ ମୁଁ ଦଉଛି ଆପଣଙ୍କୁ, ଆପଣ ମତେ ଦିଅନ୍ତୁ।
ମୁଁ ଦଉଛି, କୁହନ୍ତୁ।
ହଁ
ଏକରେ ମାନ୍ୟବର ମୁଖ୍ୟମନ୍ତ୍ରୀ 12 ମସିହାରେ ଆକୁ ଉଦ୍ଘାଟନ କଲେ, ଫଳକ ପକାଇଲେ, ସମସ୍ତ ପିପିପି ମଡେଲରେ ଆରେଞ୍ଜମେଣ୍ଟ କଲେ, ରାଜ୍ୟ ସରକାର ତା ସେୟାର ବହନ କଲା।
ହଁ
ଏ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯଦି ପରିକଳ୍ପନା ମୁଖ୍ୟମନ୍ତ୍ରୀଙ୍କର ନଥାନ୍ତା, ଆଜି ବି ଆମର ଅଧିକାରୀ ନଥାନ୍ତେ।
ହୁଁ ହୁଁ
ସମସ୍ତ ଅଧିକାରୀ ଥିଲେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଉପେକ୍ଷା କରାଯାଉଛି, ଅପମାନିତ କରାଯାଉଛି, ବିଜେପି ନିଜସ୍ୱ ଫଙ୍କସନ କରିବାକୁ ଚେଷ୍ଟା କରୁଛି, ଆମେ ତାକୁ ଛାଡ଼ି ଦେଇଛୁ, କହିବାର ନଥିଲା।
ହୁଁ
ଆପଣ ପଚାରିଲେ କାଦୁଅ ଫୋପାଡ଼ୁଛନ୍ତି ବୋଲି ଆମେ ଉତ୍ତର ଦଉଛୁ, ନହେଲେ ପ୍ରୋଟୋକଲ ସମ୍ପର୍କରେ
ହୁଁ ଠିକ ଅଛି, କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଠିକ ଅଛି, ଆପଣଙ୍କ କଥା ପ୍ରୋଟୋକଲ ଆଜ୍ଞା, ସେ ପ୍ରୋଟୋକଲ ଦେଖନ୍ତୁନି, ପ୍ରୋଟୋକଲ ମୁଁ ବୁଝିଗଲି, ଆପଣଙ୍କ ନୀତି ନିୟମ କଥା ବୁଝିଗଲି, କିନ୍ତୁ ଏ ପ୍ରକଳ୍ପ ରାଜ୍ୟବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆପଣ ଆମ ସମସ୍ତଙ୍କ ଛଡ଼ା ସେ ଅଞ୍ଚଳବାସୀଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, ଆଗାମୀ ପିଢ଼ି ପାଇଁ ଗୁରୁତ୍ୱପୂର୍ଣ୍ଣ।
ମୁଁ ଆଜି କହିବି। କରେକ୍ଟ ଗୁରୁତ୍ୱପୂର୍ଣ୍ଣ
ସେ ଦୃଷ୍ଟିରୁ ଯଦି ମୁଖ୍ୟମନ୍ତ୍ରୀ ଯାଇଥାନ୍ତେ, କୌଣସି ମନ୍ତ୍ରୀ ଯାଇଥାନ୍ତେ, ଏକ ଭିନ୍ନ ବାର୍ତ୍ତା ଆସିଥାନ୍ତା କି ନାହିଁ ଯେ ଆପଣ ପ୍ରୋଟୋକଲ ଅନୁଯାୟୀ ଡାକିଲେ ନାହିଁ କିନ୍ତୁ ଆମେ ଆସିଛୁ, ଏକ ଭିନ୍ନ ବାର୍ତ୍ତା ଦେଇଥାନ୍ତେ କି ନାହିଁ?
ଆଜ୍ଞା। ଶୁଣନ୍ତୁ, ସେଥିପାଇଁ ଆମର ଶୁଣନ୍ତୁ, ଦେଖେ ଶୁଣନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି ଚାଲିବି।
ସେତିକି ବଡ଼ ହୃଦୟ କାହିଁକି ଆପଣଙ୍କ ସରକାର ଦେଖେଇ ପାରିଲେନି?
ସମସ୍ତ ପ୍ରକାର ସେଠି ଶୃଙ୍ଖଳାର ସହିତ ଫଙ୍କସନ ହବ, ଏ ଲୋକ କାର୍ଯ୍ୟକାରୀ ପ୍ରକଳ୍ପ ହବ, ଅଧିକାର ରହିବେ।
କିନ୍ତୁ ଜଣେ ବି ମନ୍ତ୍ରୀ ଗଲେ ନାହିଁ।
ନା ନା, ମୋ କଥା ଶୁଣନ୍ତୁ, ସେଠି ଯାଇ ଅପମାନିତ କରି ଦ୍ୱନ୍ଦ୍ୱ ତିଆରି କରିବା ଆମର ଲକ୍ଷ୍ୟ ନୁହଁ।
ଆପଣ ପାଞ୍ଚ ପାଞ୍ଚଟି
ହଁ,
ଆମେ ସେଥିପାଇଁ ଟିକେ କହିସାରେ
ମେଡିକାଲ କଲେଜ ଉଦ୍ଘାଟନ କଲେ, ଆପଣ କୋଉ କେନ୍ଦ୍ରମନ୍ତ୍ରୀଙ୍କୁ ଡାକିଥିଲେ?
ଆପଣଙ୍କର ଯୋଉ ମନ୍ତ୍ରୀମାନେ, ଠିକ ଅଛି ସୁଭାଷ ବାବୁ, ଯୋଉ ମନ୍ତ୍ରୀମାନଙ୍କ ନାଁ ଫଳକରେ ଥିଲା,
କୋଉ କେନ୍ଦ୍ରମନ୍ତ୍ରୀଙ୍କୁ ଡାକିଥିଲେ?
ମୁଁ କହିସାରେ, ଆପଣ ଚାହୁଁଛନ୍ତି ତ ରାଜ୍ୟକୁ ଯାଇକି ଦେଖନ୍ତୁ।
ପାଞ୍ଚଟି ମେଡିକାଲ କଲେଜ ଉଦ୍ଘାଟନ କଲେ, କୋଉ କେନ୍ଦ୍ରମନ୍ତ୍ରୀଙ୍କୁ ଡାକିଥିଲେ? କୋଉ କେନ୍ଦ୍ରମନ୍ତ୍ରୀଙ୍କୁ
ଆପଣ
ଠିକ ଅଛି
ଡାକିଥିଲେ?
ଶୁଣନ୍ତୁ, ମତେ କଥା
ଆଜ୍ଞା, ବିତର୍କକୁ ଭିନ୍ନ ଆଡ଼କୁ ନିଅନ୍ତୁନି।
ଆପଣ ଗଲା ବେଳକୁ ଠିକ,
ଆପଣ ଏଠି
ପ୍ରଫେସର
ଆପଣ କୋଉ
ଆପଣ
ମିଶ୍ର, ଆପଣଙ୍କ ଆସିବି।
କେନ୍ଦ୍ରମନ୍ତ୍ରୀଙ୍କୁ ଡାକିଥିଲେ?
କଳି କରିବା ପାଇଁ ମୁଁ ଆସିନି, ଷ୍ଟାଣ୍ଡାର୍ଡ ମେଣ୍ଟେନ କରନ୍ତୁ ପଲିଟିକାଲ ଲିଡର
ପୁରା
ପ୍ରଫେସର ମିଶ୍ର, ଏ
ମାନେ।
ମେଣ୍ଟେନ କରୁଛୁ ଷ୍ଟାଣ୍ଡାର୍ଡ।
ଭିତରେ ଆପଣଙ୍କୁ ରାଜନୀତି ଅଧିକା ଦେଖାଯାଉଛି ନା ସଂଘୀୟ
ସାମାନ୍ୟତମ ଷ୍ଟାଣ୍ଡାର୍ଡ ନାହିଁ।
ଆପଣ ଭୁଲ କଥା କହିଲେ।
ବ୍ୟବସ୍ଥା ନା ଯୋଉ ପ୍ରୋଟୋକଲର ଦୋହାଇ ଶ୍ରୀଯୁକ୍ତ ସୁଭାଷ ସିଂ ଦଉଛନ୍ତି?
ଆପଣ କୁହନ୍ତୁ, ମୁଁ ଛାଡ଼ିଦେଲି, କୁହନ୍ତୁ
ଆପଣ
ପ୍ରଫେସର ମିଶ୍ର
ଆପଣ କୁହନ୍ତୁ, ମୁଁ କହିବାର ନାହିଁ,
ପାଞ୍ଚଟି ମେଡିକାଲ କଲେଜ
ଆଜ୍ଞା, ପ୍ରଫେସର ମିଶ୍ର ଉତ୍ତର ଦିଅନ୍ତୁ,
କୁହନ୍ତୁ।
ଉଦ୍ଘାଟନ କରିଛନ୍ତି, କାହାକୁ ଡାକିଛନ୍ତି?
ଶୁଣନ୍ତୁ, ମୁଁ
ପ୍ରଫେସର ମିଶ୍ର ଉତ୍ତର ଦିଅନ୍ତୁ।
ନାଇଁ, ମୁଁ ଜାଣିପାରୁନି ଏ ଯେଉଁ ପ୍ରକାର ଯୁକ୍ତି ହେଉଛି। କଥା ହେଉଛି ଆମର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଯେ ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ ଉତ୍ସବକୁ ଯାଇନାହାନ୍ତି ଏବଂ ଦ୍ୱିତୀୟ କଥା ହେଲା ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏଥିପାଇଁ ସହମତି ଦେଇନାହାନ୍ତି ଯିବେ ବୋଲି, କନସେଣ୍ଟ ଦେଇନାହାନ୍ତି।
ହୁଁ ହଁ ହଁ
ଏମାନଙ୍କର କହିବା କଥା ହେଉଛି କେନ୍ଦ୍ର ସରକାର ତାଙ୍କୁ ଜଣେଇଛନ୍ତି ଏବଂ ଡାକିଛନ୍ତି, ଏବଂ ଡାକିଛନ୍ତି ଯଦି କିଭଳି ଭାବରେ ଡାକିଛନ୍ତି, କ'ଣ ଭାବରେ ଡାକିଛନ୍ତି ସେ ଗୋଟେ ପ୍ରଶ୍ନ।
ହୁଁ
ତାଙ୍କୁ ମୁଖ୍ୟ ଅତିଥି କରି ଡାକିଛନ୍ତି ନା ମୁଖ୍ୟ ବକ୍ତା ଭାବରେ ଡାକିଛନ୍ତି, ତାଙ୍କର କ'ଣ ହିସାବରେ ସେ ଇନଭିଟେସନ୍ ପାଇଲେ ଏବଂ କାହା ପରେ ତାଙ୍କୁ ରଖାଗଲା।
ହୁଁ
ଯଦି ସେ ସହମତି ଦେଇଥାନ୍ତି ଯିବା ପାଇଁ ତାହେଲେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଆଗରେ ରହିଥାନ୍ତା।
ହୁଁ ହୁଁ
କିନ୍ତୁ ଏମାନଙ୍କର ଯୁକ୍ତି ରହିଛି ଯେ ନାଇଁ, ମୁଖ୍ୟମନ୍ତ୍ରୀ ମନା କଲେ, ତେଣୁ ସେଇଥିପାଇଁ ଆମେ ଫଳକରେ ତାଙ୍କ ନାଁ ରଖିଲୁନି କିମ୍ବା ସେ ପ୍ରୋଟୋକଲର ପ୍ରଶ୍ନ ଉଠୁନାହିଁ।
ହଁ
ତେଣୁ ସତ୍ୟତା କ'ଣ ତା ଗୋଟାଏ ଉହ୍ୟ ହେଇକି ରହିଯାଉଛି, ଖାଲି ଯୁକ୍ତି ଭିତରେ ଗଲେ ହେବ ନାହିଁ।
ହଁ
କାହିଁକିନା ଏଇଟା ସ୍ପଷ୍ଟ ଭାବରେ ଆପଣମାନେ ଜାଣି ରଖନ୍ତୁ ଯେ କୌଣସି ରାଜ୍ୟରେ କୌଣସି ପ୍ରକଳ୍ପ କେନ୍ଦ୍ର ସରକାର ମୁଖ୍ୟମନ୍ତ୍ରୀଙ୍କ ବିନା ପରାମର୍ଶରେ, ବିନା ସହମତିରେ କରିପାରିବେ ନାହିଁ।
ହୁଁ ହୁଁ
ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ସହଯୋଗ ରହିଛି, ସେ ଆଗରୁ କଥା ଜାଣିଛନ୍ତି, କେଉଁ ପରିସ୍ଥିତିରେ ସେ ସେଠାକୁ ଯିବାକୁ ମନା କଲେ କିମ୍ବା ଗଲେ ନାହିଁ ଏବଂ ତାଙ୍କ ମନ୍ତ୍ରୀମାନଙ୍କୁ ସେଠି ପଠେଇଲେ ନାହିଁ, ସେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଠିକ ଅଛି। ଇଏ ପ୍ରୋଟୋକଲର ସୌଜନ୍ୟର କଥା, ସଂଘୀୟ ବ୍ୟବସ୍ଥା ଆସୁନାହିଁ ବୋଲି ଆପଣ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଥିଲେ।
ତେଣୁ ପ୍ରୋଟୋକଲ କଥା ପରେ ଆସିବ।
ପ୍ରଫେସର ମିଶ୍ର, ଆପଣଙ୍କୁ ଲାଗୁଛି କି ଇଏ ବାରମ୍ବାର ବିବାଦ ସୃଷ୍ଟି ପାଇଁ ଗୋଟେ ପ୍ରକାର ସୁଯୋଗ ସୃଷ୍ଟି କରାଯାଉଛି? ଆଉ ଏକ ଅଭିଯୋଗ ମଧ୍ୟ ବିଜେଡି କରୁଛି ଯେ ପାଇକ ବିଦ୍ରୋହ ସମାରୋହ ପାଇଁ କମିଟି ଗଠନ କରାଗଲା, ରାଜନାଥ ସିଂ ଅଧ୍ୟକ୍ଷ ରହିଲେ, ପାଇକ ବିଦ୍ରୋହ ସହିତ ଚମ୍ପାରଣ ସତ୍ୟାଗ୍ରହ ଶତବାର୍ଷିକୀ, ସାବରମତୀ ଆଶ୍ରମର ଶତବାର୍ଷିକୀ, ସ୍ୱାଧୀନତା ଆନ୍ଦୋଳନ 70 ବର୍ଷ ପୂର୍ତ୍ତି, ଏ ତମାମ ଉତ୍ସବ ପାଇଁ କି ଅଧ୍ୟକ୍ଷ ରହିଲେ ରାଜନାଥ ସିଂ। କିନ୍ତୁ ତାପରେ ତ ନମ୍ବର ଆସିଲା 2 ନମ୍ବର, ଯେତେବେଳେ ସଭ୍ୟମାନେ ରହିଲେ ଖାସ କରିକି ପାଇକ ବିଦ୍ରୋହ ପାଇଁ 1 ନମ୍ବର ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ, 2 ନମ୍ବର ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ। ଏ ଉଦ୍ୟମ କରାଯାଉଛି କି କୌଣସି ପ୍ରକାର?
ଗୁଜୁରାଟର ମୁଖ୍ୟମନ୍ତ୍ରୀ ଏକ ନମ୍ବର, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଏକ ନମ୍ବର।
ଠିକ ଅଛି, ତ ଏ ଭିତରେ ଉଦ୍ୟମ କରାଯାଉଛି ଆପଣ ଲାଗୁଛି ଯେ ଜାଣିକି ଅପମାନିତ କରିବା ପାଇଁ, ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରିବା ପାଇଁ ବା ବଡ଼ ଭାଇପଣ ଦେଖାଇବା ପାଇଁ କେନ୍ଦ୍ର ସରକାର?
ଟିକେ ଟିକେ ମୁଁ ଟିକେ ଆପଣଙ୍କୁ ଏଠି କହି ରଖେ ଯେ ଏଇ ଯେଉଁ କମିଟି ଗୁଡ଼ିକ ଆପଣ କହିଲେ, ଆମର ତିନି ପ୍ରକାର କମିଟି ଅଛି। ଗୋଟେ ହେଲା ଷ୍ଟାଣ୍ଡିଂ କମିଟି, ଗୋଟେ ହେଲା ଷ୍ଟାଚ୍ୟୁଟାରୀ କମିଟି, ଆଉ ଗୋଟେ ହେଲା ଫଙ୍କସନାଲ କମିଟି।
ହୁଁ
ଇଏ ଯେଉଁ ଫଙ୍କସନାଲ କମିଟିଜ୍, ଏଗୁଡ଼ାକ ସମ୍ବିଧାନ ବାହାରେ ହିଁ ତିଆରି ହୁଏ ଏବଂ ସେଥିରେ କିଏ ମେମ୍ବର ରହିବ, କିଏ ମେମ୍ବର ନ ରହିବ, କାହାର ନାଁ କେଉଁଠି ରହିବ, ଏକଥା ଯେଉଁ କମିଟି ଯେଉଁ ସରକାର ତିଆରି କରନ୍ତି ତାକୁ ହିଁ ସେମିତି ସୃଷ୍ଟି କରିଥାନ୍ତି।
ହୁଁ ଆଜ୍ଞା ହୁଁ
ନବୀନ ପଟ୍ଟନାୟକଙ୍କ ନାଁ ଧର୍ମେନ୍ଦ୍ର ପ୍ରଧାନଙ୍କ ତଳକୁ ଆସିବାକୁ ଯେଉଁ ଦିଆହେଇଛି, ଏଇଟା ଡେଲିଭରେଟଲି ସେମାନେ କରିଥାଇ ପାରନ୍ତି।
ହୁଁ ହୁଁ
କାହିଁକି ନା ଧର୍ମେନ୍ଦ୍ର ପ୍ରଧାନ ଯଦିଓ କେନ୍ଦ୍ରରେ
ଠିକ ଅଛି, ଯୋଗାଯୋଗ ସମସ୍ୟା ରହୁଛି। ତ ଏ ପ୍ରକାରର ଉଦ୍ୟମ ଶ୍ରୀଯୁକ୍ତ ସମୀର ମହାନ୍ତି ଅନ୍ତତଃ ଏହାର ଉତ୍ତର ଆପଣ ସ୍ପଷ୍ଟ ଉତ୍ତର ଦେଇପାରିବେ।
ରଖିବାରେ କିଛି ଅସୁବିଧା ନଥିଲା, କାରଣ ସବୁ ସଭ୍ୟଙ୍କର
ପ୍ରଫେସର ମିଶ୍ର ପୁଣି ଆସିବେ, ସମୟ କମ। ଶ୍ରୀଯୁକ୍ତ ସମୀର ମହାନ୍ତି ଆପଣ ତ ରଖନ୍ତୁ ଯେ ଏ ପ୍ରକାର ଅନ୍ତତଃ ପାଇକ ବିଦ୍ରୋହ କମିଟିରେ କ'ଣ ଆବଶ୍ୟକତା ଥିଲା?
ନାଇଁ ନାଇଁ, ଆପଣ ତ ନାଇଁ ନାଇଁ ନାଇଁ, ଆପଣ ତ ଆପଣ ନାଇଁ ନାଇଁ, ଆପଣ ଦେଖିଲେ ଜଣେ ସମ୍ବିଧାନବିଦ ସେ କହୁଛନ୍ତି ଏଇଟା ଫଙ୍କସନାଲ କମିଟି।
ମୁଖ୍ୟମନ୍ତ୍ରୀଙ୍କୁ ସେ ଜାଗା ତ ଏ ଜାଗା ତ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦିଆଯାଇ ପାରିଥାନ୍ତା। ହୁଁ ହୁଁ
ଫଙ୍କସନାଲ କମିଟିରେ ସେ ତାର ଅଧ୍ୟକ୍ଷ ଅଛନ୍ତି ସେ କେନ୍ଦ୍ରର ସ୍ୱରାଷ୍ଟ୍ର ବିଭାଗ ମନ୍ତ୍ରୀ।
ହୁଁ ଯେଉଁମାନେ ସଭ୍ୟ ରହିଛନ୍ତି, ଯେଉଁ 5 ଜଣ ସଭ୍ୟ ପାଇକ ବିଦ୍ରୋହ ପାଇଁକି, ପାଇକ ବିଦ୍ରୋହ ସମାରୋହ ହବ ଓଡ଼ିଶାରେ, ମୁଖ୍ୟମନ୍ତ୍ରୀଙ୍କୁ ଆପଣ 1 ନମ୍ବର ରଖିବେନି?
ଏଥିରେ ଇଏ ସଭ୍ୟ ରହିଛନ୍ତି। ଇଏ ସଭ୍ୟରେ ଆମର ବିଷୟ ହେଉଛି ପାଇକ ବିଦ୍ରୋହ। ଏଠି ପାଇକ ବିଦ୍ରୋହର ବିଷୟ ଆସିଛି।
ହଁ
ଏ ବିଷୟ ଓଡ଼ିଶାକୁ ଆମେ ସାରା ଭାରତ ବର୍ଷରେ ପରିଚିତ କରେଇବା।
ହୁଁ
1806 ମସିହାରେ ଜୟରାଜ ଗୁରୁ ଏଠି ପ୍ରଥମ ଶହୀଦ ହେଇଥିଲେ।
ଠିକ ଅଛି, ଆପଣ ଇତିହାସକୁ ଯାଆନ୍ତୁ ନାହିଁ, ଇତିହାସ ନିଶ୍ଚିତ ଭାବରେ ଆମେ ଆମ ବୀର ପୁରୁଷ ପୂର୍ବପୁରୁଷମାନଙ୍କୁ ଜାଣିଛୁ।
ଆଉ ଏଇ ଓଡ଼ିଆ ବୀରବରଙ୍କର ଗାଥା, ଇଏ ଓଡ଼ିଆ ବୀରବରଙ୍କ ଗାଥାକୁ ଆମେ ନେଇକି ପହଞ୍ଚେଇବା କଣ ବିବାଦରେ?
କିନ୍ତୁ ସମୀର ବାବୁ, ପ୍ରଧାନମନ୍ତ୍ରୀ ଆସିଲେ ଆପଣ ରାଜଭବନରେ ଏକ ଦଳୀୟ କାର୍ଯ୍ୟକ୍ରମ କଲା ଭଳିଆ କରିଦେଲେ, ସେଠି ବି ସଂସ୍କୃତି ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଡାକିଲେ ନାହିଁ।
ନା କୋଉଠି ରହିଲା ନାହିଁ। ନାଇଁ, ଯଦି
ରାଜଭବନରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ବୀରପୁତ୍ରମାନଙ୍କୁ, ସଂଗ୍ରାମୀମାନଙ୍କ ଦାୟାଦମାନଙ୍କୁ ସମ୍ମାନିତ କରିଥିଲେ, ଏଠି ମଧ୍ୟ କମିଟି ଗଠନ କଲେ, ମୁଖ୍ୟମନ୍ତ୍ରୀଙ୍କୁ 2 ନମ୍ବର ସ୍ଥାନ ଦେଇଦେଲେ। ଡେଲିବରେଟଲି ଏ ଉଦ୍ୟମ କରାଯାଉଛି ବୋଲି କାହିଁକି କୁହାଯିବା ଠିକ ହେବ ନାହିଁ?
ନାଇଁ ନାଇଁ, ଆପଣ ଡେଲିବରେଟଲି କିଏ କରୁଛି ସେଇ ଯୋଉ ସରକାରୀ କଳ, ସେ କଥା ଅଲଗା କଥା, କିନ୍ତୁ ନାଇଁ ନାଇଁ ନା ନା, ସେ କଥା ନୁହେଁ।
କେନ୍ଦ୍ରରେ ଆପଣଙ୍କ ସରକାର ଅଛି, ଆପଣ ବର୍ତ୍ତମାନ ପାୱାରରେ ଅଛନ୍ତି।
ରାଜ୍ୟରେ ସରକାର ଅଛି।
ହୁଁ
ରାଜ୍ୟରେ ମୁଁ ଆପଣଙ୍କୁ କହିଲି ରାୟଗଡ଼ା ଯିବା କଥା, ମୁଖ୍ୟମନ୍ତ୍ରୀଙ୍କ ଟୁର ପ୍ରୋଗ୍ରାମ କଣ ଗତକାଲି ପ୍ରକାଶ ପାଇବନି?
ଠିକ ଅଛି,
ଗତକାଲି ପ୍ରକାଶ, ତାଙ୍କର ଇଣ୍ଟେଲିଜେନ୍ସ ନାହିଁ ଏଠି, ଗୋଇନ୍ଦା ବିଭାଗ ନାହିଁ ଏଠି, ରାଜଭବନରେ
ଠିକ ଅଛି, ଏକଦମ ସଂକ୍ଷେପରେ ସୁଭାଷ ବାବୁ ଲାଷ୍ଟ କମେଣ୍ଟ ଆପଣଙ୍କ ଆଲୋଚନା
ଆଜ୍ଞା,
ଗୋଇନ୍ଦା ବିଭାଗ ନାହିଁ ଏଠି, ଗୋଇନ୍ଦା ବିଭାଗ ନାହିଁ, ରାଜ୍ୟରେ କାମ କରୁନାହିଁ।
ସାରିବା, ଆଲୋଚନା ସାରିବା ଆଜ୍ଞା।
ମୋର ଲାଷ୍ଟ କମେଣ୍ଟ ହେଉଛି, ଆପଣ ଦେଖନ୍ତୁ, ଗୋଟିଏ କେନ୍ଦ୍ର ରାଜ୍ୟ ସଂଘୀୟ ବ୍ୟବସ୍ଥାରେ ଗୋଟିଏ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ହେଲେ ମୋ ପ୍ରଫେସରଙ୍କୁ ଉତ୍ସବ କଥା କହୁଛି, ଅମରେଶ୍ୱର ମିଶ୍ର ମହୋଦୟଙ୍କୁ କହିବି ଯେ ପ୍ରୋଟୋକଲ ସମ୍ପର୍କରେ ସେ ମୋଟେ ତା ସେ ଡକୁମେଣ୍ଟଟାକୁ
ହଁ ହୁଁ ହୁଁ ଇଏ ଯୋଜନା ନୁହଁ, ଉତ୍ସବ କଥା। ହଁ
ନାଇଁ ନାଇଁ, ଆପଣ
ଦେଖୁନାହାନ୍ତି।
ନା, ପ୍ରୋଟୋକଲ ଏକ ସୌଜନ୍ୟର କଥା,
ହୋମ୍ ଶୁଣନ୍ତୁ,
ଯିଏ ମିଟିଂ କରିଥିଲା
ପ୍ରୋଟୋକଲର ସାମ୍ବିଧାନିକ ବାଧ୍ୟବାଧକତା ନାହିଁ।
I home ଟିକେ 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 ଶୁଣନ୍ତୁ। ମୁଁ କହିବା କଥା ହେଉଛି, ଯେଭଳି ଭାବରେ ଗୋଟେ ରାଜ୍ୟପାଳଙ୍କ ଭବନକୁ ଯେଭଳି ରାଜନୈତିକ ବ୍ୟବହାର କରାଗଲା, ମୁଖ୍ୟମନ୍ତ୍ରୀ ଡକାଗଲାନି କି ସେ ସଂସ୍କୃତି ମନ୍ତ୍ରୀ ଡକାଗଲାନି।
ହଁ
ଆଜି ଯେମିତି ଗୁଜୁରାଟରେ ଯେଉଁ ଫଙ୍କସନ୍ ସେମାନେ କରେଇଲେ ବା ସେଠି କମିଟି ଯେଉଁ ଆଜି ହେଇଛି କେନ୍ଦ୍ରରେ, ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରୁଛନ୍ତି, ରାଜ୍ୟବାସୀଙ୍କୁ କି ବାର୍ତ୍ତା ଦେଉଛନ୍ତି?
ହୁଁ ହଁ ଠିକ ଅଛି। ହଁ
ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହଁ, ରାଜ୍ୟକୁ ଉପେକ୍ଷା କରି ବିଜେପିଟା
କିନ୍ତୁ ଏ ପ୍ରଶ୍ନ ରାଜ୍ୟବାସୀ ବି ପଚାରିବେ ଯେ ଆପଣଙ୍କୁ ସୌଜନ୍ୟତା ଅଧିକା ଦେଖାଯାଉଛି ନା ଆମ ସ୍ୱାର୍ଥ, ରାଜ୍ୟବାସୀଙ୍କ ସ୍ୱାର୍ଥ ଅଧିକା ଦେଖାଯାଉଛି?
ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କାର୍ଯ୍ୟକ୍ରମ ସଫଳତାର ସହିତ କାର୍ଯ୍ୟକାରୀ
ଠିକ ଅଛି,
ନାଇଁ,
କରୁଛନ୍ତି।
କିନ୍ତୁ ଆଜି ଯୋଗ ଦେଲେନି।
ଯେତେବେଳେ କୋରାପୁଟରେ 5ଟା ମେଡିକାଲ କଲେଜ
କିନ୍ତୁ ଆଜି ଯୋଗ ଏ ପ୍ରଶ୍ନ ମଧ୍ୟ ରହିଗଲା ସବୁଦିନ ପାଇଁ।
ଆମେ କେବେ ବି ପ୍ରତିରୋଧ କରିନାହୁଁ।
ଏ ପ୍ରଶ୍ନ ସବୁଦିନ ପାଇଁ ରାୟଗଡ଼ାବାସୀଙ୍କ ପାଇଁ ରହିଗଲା ଯେ ପ୍ରକଳ୍ପ ଉଦ୍ଘାଟନ ହେଲା, ମୁଖ୍ୟମନ୍ତ୍ରୀ ଗଲେ ନାହିଁ।
ଆଜି ଆମ ଗଲା ପରେ
ଆଲୋଚନା ସାରିବା ନିଶ୍ଚିତ ଭାବରେ।
ମେଡିକାଲ କଲେଜ ବାରିପଦାରେ ମେଡିକାଲ କଲେଜ ବନ୍ଦ କଲେ, ବାରିପଦାରେ ବନ୍ଦ କଲେ, ସୁପ୍ରିମକୋର୍ଟ କଲା,
ଏ ବାଦ ବିବାଦ ଆଗକୁ ଭିନ୍ନ କେଉଁ ମୋଡ଼ ନେଉଛି ତା ନିଶ୍ଚିତ ଭାବରେ ଦର୍ଶକ ମଧ୍ୟ ଦେଖିବେ, ଆମର ମଧ୍ୟ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସମୀର ମହାନ୍ତି, ପ୍ରଫେସର ଅମରେଶ୍ୱର ମିଶ୍ର, ଆପଣ
ଡାକିଲେ ନାହିଁ ଉଦ୍ଘାଟନ କରିବା ପାଇଁ? କୋଉ
ବାରିପଦାକୁ ବନ୍ଦ କଲେ।
ସମସ୍ତଙ୍କୁ ଧନ୍ୟବାଦ ଯୋଗଦାନ କରିଥିବାରୁ।